ଯୀଶୁଖ୍ରୀଷ୍ଟ କ'ଣ ଈଶ୍ୱର? ଯଦି ସେ ଈଶ୍ୱର, ତାହେଲେ କ'ଣ ସେ 2000 ବର୍ଷ ପୂର୍ବରୁ ହିଁ ଜନ୍ମ ହେଲେ କି? ଯୀଶୁଖ୍ରୀଷ୍ଟଙ୍କୁ କେବଳ ବିଶ୍ୱାସ କରିବା ଲୋକ ସ୍ୱର୍ଗକୁ ଯିବେ କି? ଏଇଟା କେମିତି ସମ୍ଭବ? ଏହି ପ୍ରଶ୍ନଟା ସବୁବେଳେ ମଣ୍ଡଳୀକୁ ସହିବାକୁ ପଡୁଛି, ଶୁଣିବାକୁ ପଡୁଛି, କିନ୍ତୁ କୋଉଠି ନା କୋଉଠି ସଠିକ ଜବାବ ମଣ୍ଡଳୀ ସମାଜକୁ ଦେଇପାରି ନାହିଁ। ତେବେ ସମୟକୁ ଖରାପ ନ କରି ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯୀଶୁଖ୍ରୀଷ୍ଟ ଅନାଦି କାଳରୁ ଅଛନ୍ତି। ସେ ଈଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର, ସେ ପବିତ୍ର ପରମେଶ୍ୱର, ସେ ଦୟାଳୁ ପରମେଶ୍ୱର, ସେ ପ୍ରେମିକ ପରମେଶ୍ୱର। ଯୀଶୁଖ୍ରୀଷ୍ଟଙ୍କ ପରି ବ୍ୟକ୍ତିତ୍ୱ, ଯୀଶୁଖ୍ରୀଷ୍ଟଙ୍କର ପରି ଚରିତ୍ର ଦୁନିଆରେ କୋଉଠି ଆମମାନେ ଦେଖିବାକୁ ପାଇନାହୁଁ। ସେହି ଈଶ୍ୱରଙ୍କୁ, ସେହି ପରମେଶ୍ୱରଙ୍କୁ ଆଜି ଲୋକମାନେ ପ୍ରଶ୍ନ କରନ୍ତି ଯେ ଯୀଶୁ କଣ ଈଶ୍ୱର କି? ସେ ତ 2000 ବର୍ଷ ପୂର୍ବରୁ ହିଁ ତାଙ୍କର ଉତ୍ପତ୍ତି ହୋଇଥିଲା। ତେବେ ବାଇବେଲକୁ ପଢିଲେ ତ ଜାଣିବେ, ବାଇବେଲର ବିଷୟକୁ ବୁଝିବେ ଏବଂ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିପାରିବେ। ତେବେ ମୋ ସହିତ ଖୋଲନ୍ତୁ ଆଦି ପୁସ୍ତକ ଆଉ 3:22। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦ ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବନ ହୋଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାକୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲା, ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏଣୁ ଏହି ରୂପେ ସେ ଆଦମକୁ ତଡ଼ିଦେଲେ, ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗ ସ୍ଥାପନ କଲେ। ମୋର ପ୍ରିୟର ସାଙ୍ଗମାନେ, ମନୁଷ୍ୟକୁ ତିଆରି କଲା ପରେ ଯେଉଁ ଜାଗାରେ ସେ ରଖିଲେ ମନୁଷ୍ୟକୁ, ସେଇ ଜାଗାର ନାଁ ହେଲା ଏଦନ ଉଦ୍ୟାନ। ଏଦନ ଉଦ୍ୟାନ ବିଷୟରେ, ସୃଷ୍ଟି ବିଷୟରେ ଅନେକ କଥା ଅଛି, କିନ୍ତୁ ଆଜିର ଟପିକ ସେଇ ବିଷୟ ଉପରେ ନୁହେଁ। ଆଜିର ଟପିକ ହେଲା ଯୀଶୁଖ୍ରୀଷ୍ଟ କେମିତି ଅନାଦି କାଳରୁ ଥିଲେ, ଉତ୍ପତ୍ତି ସମୟରେ ହିଁ ଥିଲେ, ସେହି ବିଷୟରେ ଆମେ ଆଲୋଚନା କରୁଅଛୁ। ପ୍ରଥମ ମନୁଷ୍ୟ ଆଦମ ହବାକୁ ଯେତେବେଳେ ଈଶ୍ୱର ସୃଷ୍ଟି କଲେ, ସେ ଯେଉଁ ସ୍ଥାନରେ ରଖୁଥିଲେ ସେଇ ସ୍ଥାନର ନାଁ ହେଲା ଏଦନ ଉଦ୍ୟାନ। ଗୋଟିଏ ହେଲା ଜୀବନଦାୟକ ବୃକ୍ଷର ଫଳ, ଅନନ୍ତ ଜୀବନଦାୟକ ବୃକ୍ଷର ଫଳ, ଆଉ ଗୋଟେ ହେଲା ସଦ୍ ଅସଦ୍ ଜ୍ଞାନଦାୟକ ବୃକ୍ଷର ଫଳ। ତେବେ ସେଇ ଦୁଇଟି ବୃକ୍ଷର ଫଳ ମଧ୍ୟରୁ ଗୋଟିଏ ବୃକ୍ଷର ଫଳକୁ ସେ ଖାଇବାକୁ ମନା କରିଥିଲେ। ତେବେ ଅନେକ ଲୋକମାନେ ଜାଣିଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ, ଆଉ ଅନେକ ଲୋକମାନେ ଜାଣିନାହାନ୍ତି, ସେଥିପାଇଁ ମୁଁ କହୁଅଛି ଯେ ସେହି ସଦ୍ ଅସଦ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଈଶ୍ୱର ମନୁଷ୍ୟମାନଙ୍କୁ ଖାଇବାକୁ ମନା କରିଥିଲେ। କାହାଣୀ ବୋଲି ଭାବନ୍ତୁ ନାହିଁ, ସତ କଥା। ମନା କରିଥିଲେ। ମନା କରିବା ସତ୍ତ୍ୱେ ମଧ୍ୟ ମନୁଷ୍ୟମାନେ ଶୈତାନର ଫାନ୍ଦରେ ପଡ଼ି ସେହି ଫଳକୁ ଖାଇଲେ। ଖାଇବା ପରେ ଏହି ସ୍ଥାନରେ ଆମେ ଦେଖୁଅଛୁ 22ରେ, ଦେଖ, ମନୁଷ୍ୟ ଭଲ ମନ୍ଦ ବୋଧ ପ୍ରାପ୍ତ ହୋଇ ଆମମାନଙ୍କ ପରି ଜଣେ ହୋଇଅଛି। ସେହି ଫଳ ଖାଇଲେ ମନୁଷ୍ୟ ଈଶ୍ୱରଙ୍କର ପରି ମସ୍ତିଷ୍କ ପ୍ରାପ୍ତ ହେବ, ମାଇଣ୍ଡ ପାଇବ। ଶୈତାନ ମଧ୍ୟ କହିଥିଲା, ତମେ ଏହି ଫଳ ଖାଇଲେ ଈଶ୍ୱରଙ୍କ ଭଳି ମସ୍ତିଷ୍କ ପାଇବ, ମାଇଣ୍ଡ ପାଇବ। ତେବେ ସେ ସେଇ ଫଳ ଖାଇବା ଦ୍ୱାରା କେମିତି ଈଶ୍ୱରଙ୍କ ପରି ହେଉଅଛି, ଟିକେ ଚିନ୍ତା କରିବା। ମନୁଷ୍ୟ ସେହି ଭଲମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ପୂର୍ବରୁ ସେ ସାଦା ସିଧା ମନୁଷ୍ୟ ଥିଲା, ସମସ୍ତ ବିଷୟ ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ଥିଲା। ଯେତେବେଳେ ସେଇ ଫଳ ଖାଇଲା, ସେ ଏମିତି ଗୋଟେ ତା ମନରେ ଆସିଗଲା, ଏମିତି ଗୋଟେ ସଫ୍ଟୱେର ଆସିଗଲା, ସିଏ ଈଶ୍ୱରଙ୍କ ପରି ହେଲା, ଯାହାକି ଆମେ ଏଇ ଶେଷ ସମୟରେ ଦେଖିବାକୁ ପାଉଛୁ, ଏଇ ଶେଷ ଅନ୍ତିମ ସମୟରେ ଦେଖିବାକୁ ପାଉଛୁ। ଈଶ୍ୱର ହିଁ ପୃଥିବୀର ବାହାର ଜିନିଷକୁ ଜାଣିଥିଲେ, ଗ୍ରହ, ଉପଗ୍ରହ, ନକ୍ଷତ୍ର, ତାରାଗଣ ସମସ୍ତ ବିଷୟ ଜାଣିଥିଲେ, କିନ୍ତୁ ମନୁଷ୍ୟ ମଧ୍ୟ ଆଜି ଜାଣୁଅଛି। ଈଶ୍ୱର ହିଁ ମନୁଷ୍ୟର ଅନ୍ତଃକରଣ ବିଷୟ ଜାଣୁଥିଲେ। କିଡନୀ କୋଉଠି ଅଛି, ଫୁସଫୁସ କଣ ହେଇଛି, କାହାର କଣ ହାର୍ଟ ମାଡ଼ ହେଇଛି, କାହାର କିଡନୀ ଫେଲ ହେଇଛି, କାହାର ପେଟ ଭିତରେ କଣ ଅଛି। କିନ୍ତୁ ଆଜି ମନୁଷ୍ୟ ଭଲ ଭାବରେ ଜାଣିପାରୁଅଛି ଯେ ତାର ଶରୀର ଭିତରେ କଣ କଣ ଅଛି। ଅନେକ ପ୍ରକାର ସେ ମେସିନ ତିଆରି କରିବା ଦ୍ୱାରା ସେ ଜାଣିପାରୁଅଛି। ତେବେ ଏହି ସ୍ଥାନରେ ଯେ ଭଲ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ବିଷୟ ଲେଖାଯାଇଛି, ଏଇଟା ମନୁଷ୍ୟମାନଙ୍କର ବ୍ରେନକୁ ବଢେଇବା ବିଷୟକୁ ବୁଝାଉଛି। ଆଉ ମନୁଷ୍ୟମାନେ ସେ ଭଲ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବା ଦ୍ୱାରା ଈଶ୍ୱରଙ୍କ ପରି ହେଇଛନ୍ତି ବୋଲି ବାଇବେଲରେ ଲେଖାଯାଇଛି।
ତେଣୁ କାଳେ ସେମାନେ ସେଇ ଜୀବନଦାୟକ ବୃକ୍ଷର ଫଳ ମଧ୍ୟ ହାତ ବଢ଼େଇ ଖାଇବେ ଆଉ ଅନନ୍ତ ଜୀବନ ପାଇବେ, ଏଥିପାଇଁ ଈଶ୍ୱର ସେମାନଙ୍କୁ ସେଇଠୁ ବାହାର କରି, ଏଦନ ଉଦ୍ୟାନରୁ କାଢି ବାହାର କରିଦେଲେ। ଧୈର୍ଯ୍ୟ ସହିତ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଆଉ ଅସ୍ତିତ୍ୱ ବିଷୟରେ ଆମେ ଆଲୋଚନା କରୁଅଛୁ। ଶେଷ ସମୟରେ ଆପଣମାନେ ବୁଝିପାରିବେ। ଆଉ ଈଶ୍ୱର ମନୁଷ୍ୟକୁ ସେ ଏଦନ ଉଦ୍ୟାନରୁ ବାହାର କରିବା ପରେ ତାହାକୁ ସେ ଏକଲା କରି, ଅନାଥ କରି, ପର କରିନାହାନ୍ତି। ତାହାଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି। ସମସ୍ତ ମନୁଷ୍ୟ ସେହି ଜୀବନଦାୟକ ବୃକ୍ଷର ଫଳ ଖାଇ ସ୍ୱର୍ଗ ରାଜ୍ୟରେ ଆଉ ଅଧିକାରୀ ହେବା ଈଶ୍ୱର ଚାହାନ୍ତି। ତେବେ ପ୍ରୋବ୍ଲେମ ହେଲା, ଯେଉଁ ମନୁଷ୍ୟ ସେ ମନା ଫଳ ଖାଇଛି, ସିଏ ସେ ବୃକ୍ଷର ଫଳ ଖାଇପାରିବ ନାହିଁ। ସିଏ ଯଦି ସେଇ ବୃକ୍ଷର ଫଳ ଖାଇବ, ଖାଇବା ପାଇଁ ଗୋଟେ ସର୍ତ୍ତ ଦିଆଯାଇଛି। ସେହି ସର୍ତ୍ତ ହେଲେ ଯୀଶୁ ଖ୍ରୀଷ୍ଟ। ଏହି ସ୍ଥାନରେ ଆମେ ଦେଖୁଅଛୁ, ଏହି ରୂପେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗ ସ୍ଥାପନ କଲେ। ମୁଖ୍ୟ ବିଷୟ ହେଲା ସେହି ଜୀବନଦାୟକ ବୃକ୍ଷର ଫଳ। ଏହି ଫଳକୁ ମଧ୍ୟ ମନ ଇଚ୍ଛା ବ୍ୟବହାର କରିଦେବ ଆଦମ, ତାହେଲେ ସବୁ କିଛି ଖତମ ହେଇଯିବ ବୋଲି ଈଶ୍ୱର ମନୁଷ୍ୟକୁ ବାହାର କରିଦେଲେ। ଆଉ ସେହି ଅମୃତ ବୃକ୍ଷର ଫଳକୁ, ଜୀବନଦାୟକ ବୃକ୍ଷର ଫଳକୁ ସେ ବାଉଣ୍ଡ୍ରି କଲେ। ପୂର୍ବ ଦିଗରେ କିରୁବଗଣକୁ ସେ ସ୍ଥାପନ କଲେ ଆଉ ଚତୁର୍ଦିଗରେ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗ ସ୍ଥାପନ କଲେ। ଏଇଟା ହେଲା ସେହି ଜୀବନଦାୟକ ବୃକ୍ଷର ଫଳ, ଅମୃତ ବୃକ୍ଷର ଫଳ। ତେବେ ୟାର ପୂର୍ବ ଦିଗରେ ସେ କିରୁବ ଗଣକୁ ରଖିଲେ ୟାର ସୁରକ୍ଷା ପାଇଁ, ପ୍ରୋଟେକ୍ସନ ପାଇଁ। ମନ ଇଚ୍ଛା ଯେପରି ସେହି ଅମୃତ ବୃକ୍ଷର ଫଳକୁ ଲୋକ ଖାଇ ନ ପାରନ୍ତି, ସେଥିପାଇଁ ୟାର ପୂର୍ବ ଦିଗରେ ସେ କିରୁବ ଗଣକୁ ରଖିଲେ ଏବଂ ତାର ଚତୁର୍ଦିଗରେ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗକୁ ସ୍ଥାପନ କଲେ। ମୁଖ୍ୟ ବିଷୟ ହେଲା ସେ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗ ଏଭ୍ରି ମୋମେଣ୍ଟ, ଏଭ୍ରି ଟାଇମ୍ ସେ ଘୁରୁଥିବ, ସେହି ଗଛର ଚାରିକାନି ରାଉଣ୍ଡ କରୁଥିବ। ତେବେ ଏହି ବୃକ୍ଷର ଫଳ ମନୁଷ୍ୟକୁ ଖାଇବାକୁ ମନା ନାହିଁ, କିନ୍ତୁ ସେ ସେହି ଖଡ୍ଗ ଦ୍ୱାରା ଆହତ ହୋଇ, ସେ ସେହି ଖଡ୍ଗ ଦ୍ୱାରା ବିନଷ୍ଟ ହୋଇ, ନିଜର ଶାରୀରିକ ସମ୍ପୂର୍ଣ୍ଣ ନଷ୍ଟ କରି ସେ ଆତ୍ମିକ ଭାବରେ ସେହି ଫଳକୁ ଖାଇପାରିବ। ତେବେ ଏହି ସ୍ଥାନରେ ଆମେ ବୁଝୁଅଛୁ, ସେଇ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗ ହେଲା ଯୀଶୁଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ। ମନୁଷ୍ୟମାନଙ୍କୁ ଈଶ୍ୱର ଏଦନ ଉଦ୍ୟାନରୁ ବାହାର କରି ଅଲଗା ଜାଗାରେ ରଖିଲେ, କିନ୍ତୁ ମଝିରେ ଯେଉଁ ଗେପ୍ ରହିଲା, ମଝିରେ ଯେଉଁ ଫାଟକ ରହିଲା, ମଝିରେ ଯେଉଁ ବ୍ରିଜଟା ଆବଶ୍ୟକ ଥିଲା, ସେଇ ବ୍ରିଜ ହେଲେ ଯୀଶୁଖ୍ରୀଷ୍ଟ। ସେହି ବ୍ରିଜରେ ସମସ୍ତ ମନୁଷ୍ୟ ଯିବା ସହଜ ନୁହେଁ। ସେଇ ବ୍ରିଜ ଦେଇ ପାରି ହୋଇ ସେଇ ବୃକ୍ଷର ଫଳକୁ ଖାଇବା ବହୁତ କଠିନ ବିଷୟ ଅଟେ। ସେଇ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗ ଦ୍ୱାରା ଆହତ ହୋଇ, ନିଜର ସମ୍ପୂର୍ଣ୍ଣ ଶାରୀରିକ ବିଷୟ ତ୍ୟାଗ କରି, ମୃତ ହୋଇ ସେହି ଫଳ ଖାଇବାକୁ ହେବ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଆଜି ଦୁନିଆରେ ଲୋକମାନେ ଗ୍ରହଣ କରିପାରନ୍ତି ନାହିଁ, କାହିଁକିନା ଯୀଶୁଖ୍ରୀଷ୍ଟଙ୍କର ରାସ୍ତା, ଯୀଶୁଖ୍ରୀଷ୍ଟ ବହୁତ କଠିନ। ସମସ୍ତେ ସେହି ପଥରେ ଚାଲିପାରିବେ ନାହିଁ। ନୂତନ ନିୟମରେ ଲେଖାଯାଇଛି ତାହାକୁ ସଂକୀର୍ଣ୍ଣ ପଥ, ଆଉ ଅନେକ ଲୋକମାନେ ତାକୁ କଣ୍ଟକମୟ ପଥ ବୋଲି କୁହନ୍ତି। ଯୀଶୁଖ୍ରୀଷ୍ଟଙ୍କର ପଥ ଏତେ ସରଳ ନୁହେଁ, ବହୁତ କଷ୍ଟ, ତାହା ଦୁଃଖଦାୟକ। ଗଲଗଥା ପାହାଡ଼ରେ ତାହା ସମାପ୍ତ ହୋଇଥାଏ। ମୋର ପ୍ରିୟର ସାଙ୍ଗମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେ ମୋର ଶିଷ୍ୟ ହେବା ପାଇଁ ଚାହୁଁଛି, ସେ ନିଜର କ୍ରୁଶ ନେଇ ମୋ ପାଖକୁ ଆସୁ। ସେଇ କ୍ରୁଶ ହେଲା ସେହି ବ୍ରିଜ, ସେଇ କ୍ରୁଶ ହେଲେ ସେଇ ଯୀଶୁଖ୍ରୀଷ୍ଟ, ଆଉ ଯିଏକି ସେ ଘୂର୍ଣ୍ଣୟମାନ ତେଜମୟ ଖଡ୍ଗ, ଜୀବନ ବୃକ୍ଷକୁ ପ୍ରୋଟେକ୍ସନ କରୁଥିବା ସେହି ଖଡ୍ଗ। ଆମେ ବାଇବେଲରେ ଦେଖିଅଛୁ, ଆଉ ଈଶ୍ୱରଙ୍କର ବାକ୍ୟକୁ ଖଡ୍ଗ ବୋଲି କୁହାଯାଇଥାଏ। ସେହି ବାକ୍ୟ ତ ଯୀଶୁଖ୍ରୀଷ୍ଟ। ତେବେ ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ଆଜକୁ 2000 ବର୍ଷ ପୂର୍ବରୁ ହିଁ ଥିଲେ ବୋଲି ବିଶ୍ୱାସ କରୁଛନ୍ତି, ଭାବୁଛନ୍ତି, ସେମାନେ ବୁଝିପାରିଥିବେ ଯେ ଯୀଶୁଖ୍ରୀଷ୍ଟ ପ୍ରକୃତରେ କେବଳ 2000 ବର୍ଷ ପୂର୍ବରୁ ହିଁ ନଥିଲେ, ଅନାଦି କାଳରୁ ଥିଲେ। ଯେତେବେଳେ ଆଦମ ହବା ଈଶ୍ୱରଙ୍କର ଅବାଧ୍ୟ ହେଲେ, ମନାଫଳ ଖାଇଲେ, ସେହି ଦିନ ହିଁ ଯୀଶୁଖ୍ରୀଷ୍ଟଙ୍କର ଭୂମିକାକୁ ପ୍ରିପେୟାର କରାଗଲା ଆଉ ତାଙ୍କର ଆସିବାର ସମୟକୁ ନିର୍ଦ୍ଧାରିତ କରାଗଲା। ଯୀଶୁଖ୍ରୀଷ୍ଟଙ୍କର ପୂର୍ବରୁ କିମ୍ବା ପରେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଏବଂ ଯୀଶୁଖ୍ରୀଷ୍ଟଙ୍କ ପରିତ୍ରାଣକୁ ଆକ୍ସେପ୍ଟ କରିବା ପରେ ହିଁ ସେମାନେ ଆଉ ସ୍ୱର୍ଗରାଜ୍ୟ ଅଧିକାରୀ ହୋଇଥାନ୍ତି। ତେବେ ଦାଉଦ କହିଥିଲେ ଯେ ତାହାଙ୍କ ପରିତ୍ରାଣ ପ୍ରକାଶିତ ହୋଇଅଛି। ମୋଶା ମଧ୍ୟ ଜାଣିଥିଲେ ଯେ ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା। ଯିଶାଇୟ ମଧ୍ୟ ଜାଣିଥିଲେ ଯେ ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା। ଏହି ପ୍ରକାର ପୁରାତନ ନିୟମର ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କର ଆଉ ସ୍ୱଭାବ ଥିଲା, ଯୀଶୁଖ୍ରୀଷ୍ଟଙ୍କର ପାଇଁ ସ୍ଥାନ ଥିଲା। ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଏହା ସେମାନେ ବିଶ୍ୱାସ କରୁଥିଲେ। ମନୁଷ୍ୟକୁ ପାପ କରିବା ପରେ ଈଶ୍ୱର ଛାଡ଼ିଲେ ନାହିଁ। ଯେହେତୁ ମନୁଷ୍ୟକୁ ସେ ପ୍ରେମ କରୁଛନ୍ତି, ସେଥିପାଇଁ ସେ ସେମାନଙ୍କର ପ୍ରାୟଶ୍ଚିତ ବଳି ସ୍ୱରୂପ ନିଜେ ପ୍ରସ୍ତୁତ ହେଲେ। ଆପଣଙ୍କର ପୁଅ ଅପରାଧ କଲେ କଣ ଆପଣ ତାହାକୁ ଦଣ୍ଡ ଦେବେ କି? ତାହାକୁ ଜୀବନରୁ ମାରିଦେବେ କି?
ଯଦି ସେ ମୃତ୍ୟୁଦଣ୍ଡ ଜନିତ ଅପରାଧ କରିଥିବ, ତାହେଲେ କ'ଣ ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆପଣ ରାଜି ହେବେ କି? ମନୁଷ୍ୟମାନେ ମୃତ୍ୟୁଦଣ୍ଡ ଯୋଗ୍ୟ ପାପ କରିଥିଲେ। ପାପର ବେତନ ମୃତ୍ୟୁ। ଆଉ ସେହି ପାପକୁ ସେ ନାଶ କରିବା ପାଇଁ ପୃଥିବୀକୁ ଆସିବା ପାଇଁ ସେହି ଦିନ ହିଁ ଯୋଜନା କଲେ, ଯେଉଁଦିନ ମନୁଷ୍ୟମାନେ ପାପ କଲେ। ତେବେ ଯେତେ ଲୋକ ସେହି ଈଶ୍ୱରଙ୍କର ବ୍ୟବସ୍ଥାକୁ ନ ମାନି ନିଜ ନିଜ ରାସ୍ତାରେ ଯିବେ, ତାହେଲେ ସେମାନେ ନିଶ୍ଚୟ ସେହି ନର୍କର ରାସ୍ତାରେ ପହଞ୍ଚିଯିବେ। ଶେଷରେ ସେ ନର୍କକୁ ହିଁ ଯିବେ। ତେବେ ଈଶ୍ୱର ସମସ୍ତଙ୍କୁ welcome କରୁଛନ୍ତି ଯେ ଆସ ମୋର ରାସ୍ତାରେ। ସେଇ ରାସ୍ତାରେ ଆସିବା ଦ୍ୱାରା ତୁମେ ସ୍ୱର୍ଗକୁ ପହଞ୍ଚି ପାରିବ। ସେଇ ରାସ୍ତାରେ ଆସିବା ପାଇଁ ଟଙ୍କା ଲାଗିବ ନାହିଁ, ସେଇ ରାସ୍ତାରେ ଆସିବା ପାଇଁ ପଇସା ଲାଗିବ ନାହିଁ, ଧନ ସମ୍ପତ୍ତି ଲାଗିବ ନାହିଁ। ଫ୍ରିରେ ଆସ। ତୁମର ସବୁ ପାପର ପ୍ରାୟଶ୍ଚିତ ଯୀଶୁଖ୍ରୀଷ୍ଟ କରିଛନ୍ତି କ୍ରୁଶରେ। ତୁମକୁ କୌଣସି ପ୍ରକାର ମାନସିକ କରିବାକୁ ପଡ଼ିବ ନାହିଁ, ଉପବାସ କରିବାକୁ ପଡ଼ିବ ନାହିଁ, ପଦଯାତ୍ରା କରିବାକୁ ପଡ଼ିବ ନାହିଁ, କିଛି ଅର୍ପଣ କରିବାକୁ ପଡ଼ିବ ନାହିଁ, ଦାନ ଦେବାକୁ ପଡ଼ିବ ନାହିଁ, କିଛି ନାହିଁ। ଫ୍ରିରେ ସେ ତୁମ ପାଇଁ ପରିତ୍ରାଣ ସାଧନ କରିଛନ୍ତି। ଯେଉଁଦିନ ପ୍ରଥମ ମନୁଷ୍ୟ ପାପ କଲେ, ସେହି ଦିନ ହିଁ ସେ ସମସ୍ତ ବିଷୟର କନଫର୍ମ କରିଦେଇଛନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଶିଖିବାକୁ ମିଳିଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।